ମାଛ ଭଜା ଆମର ପ୍ରସ୍ତୁତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଶୁକ୍ରବାର ସ୍ପେଶାଲ ଆଜି କ'ଣ ଅଛି। ଆଜି ଦିନଟା କ'ଣ ରୋଷେଇ ହେବ, କ'ଣ ହେବ, କ'ଣ ନାହିଁ, ଆପଣ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଆପଣ ଜାଣିବା ପାଇଁ ହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯଦି ମୋର କିଛି ଭୁଲଭାଲ ହେଉଛି କି ଯଦି ଯାହା ବି ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ସିଧା ଆଜିର ଭିଡ଼ିଓକୁ ଯିବା। ଆଜି ସ୍ପେଶାଲ ମାଛ ଅଛି, ମାଛ ମଞ୍ଜି, ମାଛ ଛାଣିଦେବା। ହେଇଗଲାଣି ମାଛ ଆମର। ହେଲାଣି।
ଯେତିକି ବି କାଠ ଅଛି ଏ ବାରିପଟେ, ଫୁଲ ଆଉ ଗଛ ଜାଳିବୁ।
ଇଏ ମା ଗୋ, ମରିଗଲି।
ଇଆଡ଼େ ପଳେଇ ଆସିବ, ଆଖିଟା
ମାଛ ଭଜା ଆମର ପ୍ରସ୍ତୁତ। ଟମାଟୋ ପଡ଼ିନି ଆଉ। ଟମାଟୋ କିଲୋ 160 ଆଉ। ସେଥିପାଇଁ ସତ କଥା ଆଉ, ଏଇଟା ସବୁଆଡ଼େ ଚାଲିଛି ଆଉ ଟ୍ରେଣ୍ଡିଂ ଏଇନେ ଅଛି। ଦିଅ। ଏବେ ସାଙ୍ଗମାନେ ଭାଜିବା ମଞ୍ଜି।
ମୁଁ ଗରମ ଖାଇବିନି ଲୋ ଝିଅ, ମୋ ଦେହରେ ଯିବନି। ତାପରେ ଏଇନେ ପାଗ।
ମାଛ ବାଛିକି ଦିଅ ତାକୁ। ଟମାଟୋ ପଡ଼ିନି ବାକି ଆଜି ମାଛ ଝୋଳରେ। ଆଉ ଟମାଟୋ କହିଛି ମତେ କେହି ମନେ ବି ପକାନି। ଆଉ ଝୋଳ ଦେଇନ।
ରାଗ।
ଭଲ ଲାଗୁଛି? ହୁଁ, ଭଲ ଲାଗୁଛି।
ଭଲ ଲାଗିବନି?